ଭଦ୍ରକ ପୋଲିସକୁ ବଡ଼ ସଫଳତା। ପୋଲିସ ଗାଡ଼ିକୁ ଓଭରଟେକ୍ କରି ଧରାପଡ଼ିଛନ୍ତି ଦୁଇ ଗଞ୍ଜେଇ ବେପାରୀ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ରେଳ ଷ୍ଟେସନର 119 ନମ୍ବର ଫାଟକ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଏହାସହ ଗୋଟିଏ ବାଇକ୍ ସମେତ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଭଦ୍ରକ ସହରର ଡାହାଣୀଗଡ଼ିଆ ଅଞ୍ଚଳରେ ଟାଉନ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ପୋଲିସ ଭ୍ୟାନ୍କୁ ଓଭରଟେକ୍ କରିଥିଲେ ଦୁଇ ବାଇକ୍ ଆରୋହୀ, ଯାହାଫଳରେ ବାଇକ୍ ଚାଳକଙ୍କ ନିକଟରେ ଥିବା ଏକ ବସ୍ତା ଓ ତାଙ୍କ ଗତିବିଧିକୁ ଦେଖି ସନ୍ଦେହ କରିଥିଲା ପୋଲିସ। ଏହାପରେ ଦୁଇ ବାଇକ୍ ଆରୋହୀଙ୍କୁ ପିଛା କରି ଚରମ୍ପା ରେଳବାଇ 119 ନମ୍ବର ଗେଟ୍ ନିକଟରେ ସେମାନଙ୍କୁ ଅଟକ ରଖିବା ସହ ବସ୍ତାଟିକୁ ଯାଞ୍ଚ କରିଥିଲେ ପୋଲିସ। ତାଙ୍କ ନିକଟରେ ଥିବା ବସ୍ତାରେ ଗଞ୍ଜେଇ ଥିବାରୁ ଦୁଇ ଯୁବକଙ୍କୁ କାବୁ କରିଥିବା ବେଳେ 6 କିଲୋ 900 ଗ୍ରାମ ଗଞ୍ଜେଇ ସମେତ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବଜାରରୁ ସନ୍ଧ୍ୟାରେ ଚୋରା ମଦ ବେପାରୀକୁ ଭଦ୍ରକ ଓ ଧୂସୁରୀ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ମଦ ବେପାରୀକୁ ଅଟକ ରଖିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।